ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଜଗନ୍ନାଥଙ୍କ ରଥଯାତ୍ରା ଦେବନୀତି ପାଳନ କରାଯାଇଛି। ଇତିହାସ କହେ, ଶ୍ରୀମନ୍ଦିର ଉପରେ ତକି ଖାଁ ଆକ୍ରମଣ କରିଥିବା ସମୟରେ ସେବାୟତମାନେ ମହାପ୍ରଭୁଙ୍କୁ ଡଙ୍ଗାରେ ଲୁଚାଇ ଆଣି ଚିଲିକା ନିକଟରେ କାଙ୍କଣ ଶିଖରୀରେ ରଖି ପୂଜାର୍ଚ୍ଚନା କରିଥିଲେ। ତେବେ ସେ ସମୟରେ ମଧ୍ୟ ଚିଲିକା ଜଳରାଶିରେ ନନ୍ଦିଘୋଷ ନାମକ ଏକ ଡଙ୍ଗାରେ ରଥଯାତ୍ରା ହୋଇଥିଲା। ଦୀର୍ଘ 17 ବର୍ଷ କାଳ ଏ ପରମ୍ପରା ଚାଲିଥିଲା। ପୂର୍ବ ପରମ୍ପରାକୁ ବଜାୟ ରଖି ପ୍ରତିବର୍ଷ ଭଳି ଏଥର ବି ଚିଲିକା ଜଳରାଶିରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରି ମନ୍ଦିର ପରିସରରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଛି।